କୃଷି ମନ୍ତ୍ରୀ, ଯୋଗାଣ ମନ୍ତ୍ରୀଙ୍କର ଗସ୍ତ ବାତିଲ ହେଉଛି, କ'ଣ ପାଇଁ ବାତିଲ ହେଉଛି ସେ ପ୍ରଶ୍ନ ସରକାରଙ୍କୁ ପଚାରନ୍ତୁ। ବରଗଡ଼କୁ ସମ୍ବଲପୁରକୁ ଯିବାର ଥିଲା, ଡରରେ ଯାଉନାହାନ୍ତି, କୃଷକମାନେ ବସିଛନ୍ତି ସେଠି, ତାକୁ ସେ ପ୍ରଶ୍ନ ପଚାରିବେ, ଧାନ କିଣା ହେଇପାରୁନି। ଏସବୁ ଅନେକ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗରେ ଚର୍ଚ୍ଚା ହେବାର ଅଛି। ତେଣୁ ଏ ଯେଉଁ ଅଯଥା ପ୍ରସଙ୍ଗରେ ଲୋକଙ୍କୁ ଗୋଟେ କଥା ଦେଇ କଥା ରଖିବେ ବୋଲି କହିକି ସରକାର ଆସିଥିଲେ, କଥାକୁ କପିଳା ସରକାରରେ ପରିଣତ ହୋଇଛନ୍ତି। ସେଇ କଥାକୁ ଲୋକଙ୍କ ପାଖକୁ ନେଇଯିବା ପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି ଏବଂ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି।
ବନ୍ଧୁଗଣ, ଆପଣଙ୍କୁ ସେଇଥିପାଇଁ ଅତି ବିନମ୍ରତାର ସହ ଆମେ ଆପଣଙ୍କର ବି ସହଯୋଗ ବି ଚାହୁଁଛୁ, ଓପିନିଅନ ବି ଚାହୁଁଛୁ, କାହାର ଆବଶ୍ୟକତା ବେଶୀ। ଏଇ ଯୋଉ ଆପଣଙ୍କର କୋଠା, ବଡ଼ ବିଚିତ୍ର ଜିନିଷ ଯେ ପଲ୍ୟୁସନ ବଢ଼ିଯାଉଛି ବୋଲି ତନ୍ଦୁରକୁ ଅଟକାଗଲା, କିନ୍ତୁ ବିଲ୍ଡିଂ ପରେ ବିଲ୍ଡିଂ ଘୋଷଣା କରାଯାଇଛି, ଯାହାର ଭିତ୍ତିପ୍ରସ୍ତର ମାନନୀୟ ମୁଖ୍ୟମନ୍ତ୍ରୀ 2 ଦିନ ତଳେ ସ୍ଥାପନ କଲେ। ନୂଆ ବିଧାନସଭା, ଲୋକସେବା ଭବନର ଗୋଟେ ପୁନର୍ନିର୍ମାଣ ଆବଶ୍ୟକ ନା ଆପଣ କୁହନ୍ତୁ? 6 ଲକ୍ଷ ଯିଏ ବେନିଫିସିଆରୀ ଯୋଉ ସୁଭଦ୍ରା ଯୋଜନାରେ ସେମାନେ କହିକିରି ଭୋଟ ଟାଣୁଥିଲେ, ସେମାନଙ୍କୁ ଇନକ୍ଲୁଡ କରିବାଟା ଆବଶ୍ୟକ? ମତେ ଆପଣ କୁହନ୍ତୁ, ଗୋଟେ ନୂତନ ଭବନର ଆବଶ୍ୟକ ନା ଅଙ୍ଗନବାଡ଼ିର ଯୋଉ ଭଉଣୀମାନେ?